ଧୀରେ ଧୀରେ।
ଘଞ୍ଚ ଜଙ୍ଗଲ ଭିତରେ କଣ ହେଲା? କେମିତି ଯୁବକଙ୍କ ହାତ ଧରି ଘଞ୍ଚ ଜଙ୍ଗଲ ଭିତରକୁ ନେଇଯାଉଛି ପୋଲିସ, ଆଉ ପଛକୁ ପଛ ଭିଡିଓ କ୍ୟାମେରା ଧରି ଗୋଡାଉଛନ୍ତି ଶହ ଶହ ଲୋକେ।
ଭିତରେ।
ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ଆଉ ଗଛ ପତ୍ରକୁ ଆଡ଼େଇ ଯୁବକ ଜଣକ ଯୁଆଡ଼େ ହାତ ଦେଖାଉଛନ୍ତି, ସେହି ଇଶାରାରେ ଆଗକୁ ମାଡ଼ି ଯାଉଛନ୍ତି ପୋଲିସ ବାବୁ। କେମିତି ପୋଲିସ ବାବୁ ଆଗେ ଆଗେ ଯାଉଥିବା ବେଳେ ପଛକୁ ପଛ ଦୌଡୁଛନ୍ତି ଗାଁ ଲୋକେ, ଆଉ ଗଛ ପତ୍ରକୁ ଆଡ଼େଇ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି ପୋଲିସ ବାବୁ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇ ଘଞ୍ଚ ଜଙ୍ଗଲ ଭିତରୁ ବାହାରିଛି ଏବେ ଯୁବକଙ୍କ ଶବ। ଜଙ୍ଗଲ ଭିତରେ ଯୁବକଙ୍କୁ ମାରି ପ୍ରମାଣ ଲୁଚାଇବାକୁ ପୋତି ପକାଇଥିଲେ ଅଭିଯୁକ୍ତ, ଯାହାର ପ୍ରମାଣ ଖୋଜିବାକୁ ଏବେ ଘଞ୍ଚ ଜଙ୍ଗଲ ଭିତରେ ପଶିଛି ପୋଲିସ।
ଗଲା ବେଲକେ ଆର୍ ନାଇଁ ଫିରିନ। ରାତି 9 ବଜାନ ଆମେ 10-11 ବଜେ ତକ୍ ଦେଖିନୁ। ଆର୍ ତାପରେ ଖୋଜା ଖୋଜି କନୁ ବେଲକେ ସେ ନାଲା ପାଖେ ହେନ ତାର୍ ଚପଲ ପାଇନୁ, ଆରୁ ବରହା ତାର୍ ଥାଏ, ଆରୁ ବରହା ତାର୍ ଖେଲିଥିବେ ବୋଲି ସେତିକି ଆମେ ସନ୍ଦେହ କନୁ। ଆର୍ ତାପରେ ଗାଁକେ ହେଲା ବେଲକେ ସବୁଆଡ଼େ ଖୋଜା ଖୋଜି କନୁ ବେଲକେ ନାଇଁ ପାଇ। ତାରପରେ ସେ ସକାଳେ ଗୁଟେ ଲୋକ ଦେଖିତା ସେ ତାର ଖେଲବାରଟା, ସେମାନେ ଖେଲୁଥିଲେ ବୋଇଲା ବେଲକେ ଆମେ ସେମାନଙ୍କୁ କହିନୁ ଯେ ହେତିକେ ସେମାନଙ୍କର ନାଁ ମାନେ ଧରା ହେଇଛେ, ଆନାଇକିରି ଥାନା ଦେଇ ଏଫଆଇଆର ଦିଆହେଇଛେ ଆଜ୍ଞା।
ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ଫାସ ନେଇଯାଇଛି ଜଣେ ନିରୀହ ଯୁବକଙ୍କ ଜୀବନ। ଯୁବକଙ୍କୁ ହତ୍ୟା କରି ଘଞ୍ଚ ଜଙ୍ଗଲରେ ପୋତି ଦେଇଥିଲେ, ଯାହାର ସନ୍ଧାନ ପାଇ ଏବେ ଶବ ପାଖରେ ପହଞ୍ଚି ଯାଇଛି ପୋଲିସ, ଆଉ ସବୁ ପ୍ରମାଣକୁ ଗୋଟି ଗୋଟି କରି ଖୋଲି ଦେଖିଛି। ଘଞ୍ଚ ଜଙ୍ଗଲରେ ବାରହା ଶିକାର କରିବା ଶିକାରୀ ବିଛାଇଥିଲେ ବିଦ୍ୟୁତ ଫାସ, ଯେଉଁ ଫାସରେ ପଡ଼ି ଚାଲି ଯାଇଛି ଏବେ ନିରୀହ ଯୁବକଙ୍କ ଜୀବନ। ଯେଉଁଥିରେ ଯୁବକଙ୍କ ମୃତଦେହକୁ ଲୁଚାଇବା ପାଇଁ ଜଙ୍ଗଲ ଭିତରେ ପୋତି ଦେଇ ପ୍ରମାଣ ଲୁଚାଇବାକୁ ଉଦ୍ୟମ କରାଯାଇଥିଲା। ଆଉ ଏଭଳି ଏକ ହୃଦୟ ବିଦାରକ ଓ ଅମାନବୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ କୁଠୁଲା ଗ୍ରାମରେ। ମୃତ ଯୁବକ ଜଣକ ହେଉଛନ୍ତି ଗଦାଧର ମଲ୍ଲିକ। ସୂଚନା ଅନୁସାରେ ଗତ ଗୁରୁବାର ରାତି ପ୍ରାୟ କୁଠୁଲା ଗ୍ରାମର ଗଦାଧର ମଲ୍ଲିକ ନିକଟସ୍ଥ ଝରଣାକୁ ମାଛ ଧରିବା ପାଇଁ ଯାଇଥିଲେ। ହେଲେ ସେହି ସମୟରେ କିଛି ବ୍ୟକ୍ତି ବାରହା ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ଅଞ୍ଚଳରେ ଅବୈଧ ଭାବେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ବିଛେଇ ରଖିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗଦାଧର ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ, ଯେଉଁ ଘଟଣାକୁ ଲୁଚାଇବା ପାଇଁ ସବୁ ସୀମା ଟପି ଯାଇଥିଲେ ଅଭିଯୁକ୍ତମାନେ। ଅଭିଯୋଗ ଅନୁସାରେ ଘଟଣାକୁ ଲୁଚାଇବା ପାଇଁ ମୃତଦେହକୁ ପ୍ରାୟ 3 କିଲୋମିଟର ଦୂର ନୂଆପାଲି ଜଙ୍ଗଲ ଭିତରେ ନେଇ ପୋତି ଦେଇଥିଲେ। ତେବେ ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି।
ବରା ଖାଇବାର୍ ଲାଗି ତାର ଲଗେଇଥିଲେ। ଆର୍ ଇଟା ସୁନୀଲ ମଲ୍ଲିକ, କୃଷ୍ଣ ଭୁଏ, ରାଜେ ଭୁଏ, ଦୟାନିଧି ଭୁଏ, ମଣ୍ଟୁ ଭୁଏ, ଦୀନବନ୍ଧୁ ବରିହା, ଇଟା ଏମାନେ ସଫେଇ କରି ବରହା ଖେଲିଥିଲେ ଆଜ୍ଞା ଲାଇନରେ। ଆର୍ ଇଟା ମୋର୍ ମୁନୁଷକେ ମାରିଛନ୍ ଇଟା। ମତେ ନ୍ୟାୟ ଦରକାର। ଇମାନକେ ସାରା ଜୀବନ ପୁରା ଜେଲରେ ଇଟା କୁହିଛନ୍ ଆଜ୍ଞା। କେବେ ନି ମୁକଲର୍। ମୁଇଁ ଯେନ୍ତା କାନ୍ଦୁଛେଁ, ତାର୍ କୁଟୁମ୍ବ ବି ହେନ୍ତା କାନ୍ଦନ୍। ମୁଇଁ ହେତ୍କି ଚାହୁଁଛେ ଖାଲି। ମୋର୍ ଛୁଆ ଆଇଛନ୍, ମୁଇଁ ଆମେ ଦୁଇ ମେ ପିଲା ନ ଆଜ୍ଞା, ମତେ ଇଛନ୍ କିଏ ବୁଝବା କହ ତ?
ତେବେ ମୃତ ଗଦାଧରଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଯଶୋଦା ଭୁଏ ଓ କୁନି ଝିଅ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ତେବେ ଘଟଣାକୁ ନେଇ ମୃତକଙ୍କ ସ୍ତ୍ରୀ ଯଶୋଦା ଭୁଏ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଘଟଣାର ଖୋଲତାଡ଼ କରିବା ପରେ ପୋଲିସ ସେହି ଘଟଣାରେ ଡିଲେଶ୍ୱର ଓରଫ ମଣ୍ଟୁ ଭୁଏ, ରାଜେଶ ଓରଫ ରାଜେଶ୍ୱର ଭୁଏ, ଦୟା ଭୁଏ, ଦୀନବନ୍ଧୁ ଓରଫ ଦୀନ ବରିହା, କୃଷ୍ଣ ଭୁଏ ଓ ଜଣେ ନାବାଳକ ସୁନୀଲ ମଲ୍ଲିକଙ୍କୁ ଅଭିଯୁକ୍ତ ଭାବେ ଚିହ୍ନଟ କରାଯାଇଛି। ତେବେ ଘଟଣାର ସମସ୍ତ ପାର୍ଶ୍ୱକୁ ନେଇ ପୋଲିସ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.